ସନ୍ନ୍ୟାସ ନେବେ ମାୟାବତୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଏକ ବଡ଼ ବିବୃତି ଦେଇଛନ୍ତି। ସେ ବର୍ତ୍ତମାନ ବିଏସ୍ପି ଛାଡ଼ିବେ ବୋଲି ହେଉଥିବା ଚର୍ଚ୍ଚାକୁ ନେଇ ମାୟାବତୀ ପ୍ରତିକ୍ରିୟା ଦେଇଛନ୍ତି। ତେବେ ସେ ଏହି ସମସ୍ତ ଦାବିକୁ ଅସ୍ୱୀକାର କରିଛନ୍ତି। ବିଏସ୍ପି ମୁଖ୍ୟ ସୋସିଆଲ ମିଡିଆ ସାଇଟ୍ରେ ଲେଖିଛନ୍ତି, ବହୁଜନ ପାଇଁ ବାବା ସାହେବ ଆମ୍ବେଦକରଙ୍କ ଆନ୍ଦୋଳନ ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ବିଫଳ କରିଥିଲା। ଆତ୍ମସମ୍ମାନ ଆନ୍ଦୋଳନ ପାଇଁ ଉତ୍ସର୍ଗୀକୃତ ରହିବାର ନିଷ୍ପତ୍ତି ଦୃଢ଼, ଏହା ଜାରି ରହିବ। ମାୟାବତୀ ଲେଖିଛନ୍ତି, ମୋର ସକ୍ରିୟ ରାଜନୀତିରୁ ଅବସର ନେବାର ପ୍ରଶ୍ନ ନାହିଁ। ଯେହେତୁ ଦଳ ମୋ ଅନୁପସ୍ଥିତିରେ କିମ୍ବା ଅସୁସ୍ଥତା ଯୋଗୁଁ ବିଏସ୍ପିର ଉତ୍ତରାଧିକାରୀ ଭାବେ ଆକାଶ ଆନନ୍ଦଙ୍କୁ ଆଗେଇ ନେଇଛି, ତେଣୁ ଗଣମାଧ୍ୟମ ଏପରି ମିଥ୍ୟା ଖବର ପ୍ରଚାର କରୁଛି। ଏଥିପ୍ରତି ଲୋକମାନେ ସତର୍କ ରୁହନ୍ତୁ। ପୂର୍ବରୁ ମଧ୍ୟ ମୋତେ ରାଷ୍ଟ୍ରପତି କରିବାର ଗୁଜବ ଥିଲା। କାନ୍ସିରାମଜୀ ମଧ୍ୟ ସମାନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ରାଷ୍ଟ୍ରପତି ହେବା ଅର୍ଥ ସକ୍ରିୟ ରାଜନୀତିରୁ ଅବସର ନେବା ଦଳର ସ୍ୱାର୍ଥ ପାଇଁ ତାଙ୍କୁ ଗ୍ରହଣୀୟ ନଥିଲା। ଏପରି ସ୍ଥଳେ ତାଙ୍କ ଶିଷ୍ୟ ହେବାକୁ ଗ୍ରହଣ କରିବା କିପରି ସମ୍ଭବ ହେବ? ସୂଚନାଯୋଗ୍ୟ, ମାୟାବତୀଙ୍କ ପୂର୍ବରୁ କାନ୍ସିରାମ ଦଳ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ 18 ସେପ୍ଟେମ୍ବର 2003ରେ ମାୟାବତୀ ପ୍ରଥମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହୋଇଥିଲେ।